ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡା ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ଜାରି। କୁଲାବେଡା ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପାଇ ଅପରେସନ ଲଞ୍ଚ କରାଯାଇଥିଲା। ଏସ୍ଓଜି ଓ ଡିଭିଏଫ୍ ବାହିନୀ ଗତକାଲି ଅପରେସନରେ ଯାଇଥିଲେ। ଆଜି ସକାଳେ ପୋଲିସକୁ ଦେଖିବା ପରେ ମାଓବାଦୀ ପ୍ରଥମେ ଗୁଳିଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ରାଇଫଲ, କିଛି ମ୍ୟାଗାଜିନ୍, କିଛି ଗୁଳି ଏବଂ କିଛି ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି।
2 ଦିନ ଆଗରୁ ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆ ଯେଉଁ ଅଛି, ସେଠିରେ ଆମକୁ ଖବର ଆସିଥିଲା କି କିଛି ଆର୍ମଡ ନକ୍ସଲମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି ଆଉ କିଛି ଆଣ୍ଟି ନ୍ୟାସନାଲ୍ ସବଭର୍ସିଭ୍ ଆକ୍ଟିଭିଟିରେ, ଦେଶ ବିରୋଧୀ କାମ ପାଇଁ ପ୍ଲାନିଂ କରୁଛନ୍ତି। ସେଟାକୁ ନେଇକି ଆମର ଗୋଟେ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ ମିଶିକି ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ଭିତରେ କାଲି ଉପର ବେଳେ, ଆଫ୍ଟରନୁନ୍ରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରିଥିଲା, ତାଙ୍କ ଉପରେ ଫାୟାରିଂ ହେଇଥିଲା ନକ୍ସଲମାନଙ୍କ ତରଫରେ। ତାର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି ସେଠିରେ। ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠିରେ ପଳେଇଛନ୍ତି। ଆମେ ତଥାପି ସେ କଣ୍ଟିନ୍ୟୁଅସଲି ସେ ଏରିଆରେ ଅପରେସନ୍ ଏବେ ବି ଜାରି ଅଛି। ଯେତେବେଳେ ସେଠି ସର୍ଚ୍ଚ କରାଗଲା, ସେ ଏରିଆରୁ ଆମକୁ ଗୋଟେ ଇନସାସ୍ ରାଇଫଲ୍ ମିଳିଛି। ତଥାପି 13 29 34 ରାଉଣ୍ଡସ୍ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି, ତାଙ୍କର ଡ୍ରେସ୍, ଗୋଟେ କ୍ୟାମେରା ମିଳିଛି ଆଉ କିଛି ଅନ୍ୟାନ୍ୟ ନକ୍ସଲଙ୍କର ସାମାନ ମିଳିଛି। ଏଟାକୁ ନେଇକି ତାପରେ ବି ସେଇ ଏରିଆରେ ଆମର ଅପରେସନ୍ କଣ୍ଟିନ୍ୟୁ ଅଛି। ଆମେ ତଥାପି ଯେଉଁ ଇଞ୍ଜୁର୍ଡ଼ କିଛି ରିପୋର୍ଟ ଆସୁଛି, କିଛି ନକ୍ସଲମାନଙ୍କ ଗୁଳିରେ ଇଞ୍ଜୁର୍ଡ଼ ବି ହେଇଛନ୍ତି, ତାଙ୍କର ଆମର ଅପିଲ ରହିବ କି ତାଙ୍କେ ଅଗର ଆତ୍ମସମର୍ପଣ କଲେ ତ ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ କରିବେ। ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଆମର ଅନରେବଲ୍ CM ଆଉ DGP sir ଅନୁରୋଧ କରିଛନ୍ତି, ତାଙ୍କ ସରେଣ୍ଡର ପରେ ରିସେଟଲ୍ ଦିଆଯିବ ଭଲରେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।